ମାନେ ସ୍ୱାଗତମ। ଆଜି ଆମେ ସମସ୍ତେ ଯେଉଁ ପରିସ୍ଥିତି ଦେଇ ଗତି କରୁଛେ, ସେ ପରିସ୍ଥିତି ଅତି ଜଟିଳ ଅଛି। କିନ୍ତୁ ଆମେ ଯେଉଁ ଭିଡ଼ିଓ ଅଡ଼ିଓ ମାଧ୍ୟମରେ ଶିକ୍ଷାଦାନ କରାଯାଉଛି, ତୁମେମାନେ ତାକୁ ଗ୍ରହଣ କରୁଛ, ସେଥିପାଇଁ ତୁମମାନଙ୍କୁ ଧନ୍ୟବାଦ। ତୁମେ ସବୁ ଆଗରୁ ଆମର ରକ୍ତ ସଞ୍ଚାଳନର ଶ୍ରେଣୀ ବିଭାଗ ସମ୍ପର୍କରେ ଜାଣିପାରିଛ ଏବଂ ସେଇ ଯେଉଁ ଦୁଇ ପ୍ରକାର ରକ୍ତ ସଞ୍ଚାଳନ ଅଛି, ଏକକ ରକ୍ତ ସଞ୍ଚାଳନ ଓ ଦ୍ୱୈତ ରକ୍ତ ସଞ୍ଚାଳନ, ସେଥିମଧ୍ୟରୁ ଦ୍ୱୈତ ରକ୍ତ ସଞ୍ଚାଳନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ମନୁଷ୍ୟ ଓ ସମସ୍ତ ସ୍ତନ୍ୟପାୟୀ ପକ୍ଷୀ ଏମାନଙ୍କ ଶରୀରରେ ଏହି ପ୍ରକାର ରକ୍ତ ସଞ୍ଚାଳନ ଘଟିଥାଏ। ତେବେ ଏହି ରକ୍ତ ସଞ୍ଚାଳନର ଗତିପଥ କିପରି ହୋଇଥାଏ ଏବଂ ଏହାର ଯେଉଁ ପିକ୍ଚରଟି ରହିଛି, ତାହା ଏକ 3 ନମ୍ବରିକିଆ ପ୍ରଶ୍ନ। ସେ ପ୍ରଶ୍ନଟି ହେଉଛି, ଦ୍ୱୈତ ସଞ୍ଚାଳନର ଏକ ରେଖାଙ୍କିତ ଚିତ୍ର ଅଙ୍କନ କରି ତାର ବିଭିନ୍ନ ଅଂଶକୁ ଦର୍ଶାଇବା ସଙ୍ଗେ ସଙ୍ଗେ ତାର ଗତିପଥକୁ ଦର୍ଶାଇବା। ଆଜି ଆମେ ଦ୍ୱୈତ ରକ୍ତ ସଞ୍ଚାଳନର ଚିତ୍ରଟି କିପରି ସହଜରେ ଆଙ୍କିପାରିବା, ସେ ସମ୍ପର୍କରେ ଆଲୋଚନା କରିବା। ତାହେଲେ ଟପିକ୍ ହେଉଛି ଦ୍ୱୈତ ରକ୍ତ ସଞ୍ଚାଳନର। ଏଇ ଯେଉଁ ଦ୍ୱୈତ ରକ୍ତ ସଞ୍ଚାଳନର ଚିତ୍ରଟି 3 ନମ୍ବରିକିଆ ପ୍ରଶ୍ନଟି ଆମେ ଆଟେଣ୍ଡ କରିବା ସମୟରେ ଆମେ କେତୋଟି ଷ୍ଟେପ୍ ନେବା, ସେଇ ଷ୍ଟେପ୍ ଅନୁସାରେ ଆମେ ଚିତ୍ରଟିକି ଆଙ୍କିବା। ପ୍ରଥମେ ଆମେ ସେଇ ପ୍ରୋସେସ୍ ଗୁଡ଼ିକ ମୁଁ ତୁମକୁ ଦର୍ଶାଉଛି, ସେଇ ପ୍ରୋସେସ୍କୁ ଅବଲମ୍ବନ କରି ତୁମେ ଆଙ୍କିପାରିବ, ଚିତ୍ରଟି ଆଙ୍କିପାରିବ। ତାହେଲେ ପ୍ରଥମେ ଆମେ ହୃତ୍ପିଣ୍ଡର ଯେଉଁ ଚାରୋଟି ପ୍ରକୋଷ୍ଠ ଅଛି, ତାରି ଚିତ୍ରଟି ପ୍ରଥମେ ଆଙ୍କିବା। ତାହେଲେ ଗୋଟିଏ ବକ୍ସ କରିବା। ତୁମେମାନେ ସବୁ ସ୍କେଲ୍ ବ୍ୟବହାର କରିବ। ଏଇ ବକ୍ସଟି ପ୍ରଥମେ କରିବା ଏବଂ ବକ୍ସ କରିସାରିଲା ପରେ ହୃତ୍ପିଣ୍ଡର ଯେଉଁ ଚାରୋଟି ପ୍ରକୋଷ୍ଠ ଅଛି, ତାକୁ ଆମେ ଶ୍ରେଣୀ ବିଭାଗ କରି କରିପାରିବା। ଏ ଟାଇପ୍ର କରିବା ଦ୍ୱିତୀୟ ପ୍ରୋସେସ୍ରେ। ତାପରେ ଆମେ ଏଠି ଅଙ୍ଗ ପ୍ରତ୍ୟଙ୍ଗ ବା ଶରୀରର ଗୋଟେ ବକ୍ସ ଦ୍ୱାରା ତାକୁ ଆମେ ଦର୍ଶାଇବା ଏବଂ ଏପଟେ ମଧ୍ୟ ତାରି ସମାନ୍ତରରେ ଏପଟେ ଫୁସଫୁସର ଗୋଟେ ଚିତ୍ରକୁ ରେଖା ଦ୍ୱାରା ଆମେ ଦର୍ଶାଇବା। ତାପରେ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ, ଫୁସଫୁସ, ହୃତ୍ପିଣ୍ଡ ଏଗୁଡ଼ିକ ଯେଉଁ ରକ୍ତବାହିନୀ ଦ୍ୱାରା ସଂଯୁକ୍ତ ପରସ୍ପର ହୋଇଛି, ତାକୁ ଆମେ ଚିତ୍ର କରିବା। ତାହେଲେ ଏଇଠୁ ଆମେ ଅଙ୍ଗ ପ୍ରତ୍ୟଙ୍ଗରୁ ଚିତ୍ରଟି ନେବା। ଏଇଠୁ ତୁମେ ସ୍କେଲ୍ ବ୍ୟବହାର କରିବ ସୁନ୍ଦର ହେବା ପାଇଁ ଚିତ୍ରଟି। ଆମେ ଜାଣିଛେ ଯେ ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା ଏହା ଶରୀରର ସମସ୍ତ ଦୂଷିତ ରକ୍ତକୁ ଶରୀରରୁ ସଂଗୃହୀତ କରି ହୃତ୍ପିଣ୍ଡର ଦକ୍ଷିଣ ଅଳିନ୍ଦରେ ପହଞ୍ଚାଏ। ତେଣୁ ଏଇଟା କରିସାରିଲା ପରେ ଆମେ ଏଇ ପଥଟିକୁ ପରିଷ୍କାର କରିବା। ଏଇ ଯେଉଁ ମଝିରେ ଯେଉଁ ପଥ ଅଛି, ଆମେ ଇରେଜର ଦ୍ୱାରା ତାକୁ ଆମେ ଖୋଲିଦେବା। ତାପରେ ଆମେ ଦେଖିବା ଏଠୁ ଯେଉଁ ଦକ୍ଷିଣ ଅଳିନ୍ଦକୁ ଆସିଲା, ଏ ଦକ୍ଷିଣ ଅଳିନ୍ଦରୁ ଯେଉଁ ତିନି କପାଟିକା ବିଶିଷ୍ଟ ଦ୍ୱାର ରହିଛି, ଏଠି ଦକ୍ଷିଣ ନିଳୟ, ଦକ୍ଷିଣ ନିଳୟ ଯେଉଁ ରକ୍ତବାହିନୀ ଆସିଛି, ତାକୁ ହେଉଛି ଫୁସଫୁସୀୟ ଧମନୀ, ତା ଫୁସଫୁସ ସହିତ ସଂଯୁକ୍ତ କରିବା। ତାହେଲେ ଏଇଭଳି କରିପାରିବା ଆମେ ଚିତ୍ରଟିକୁ ଫୁସଫୁସ ସହିତ ଚୟ କରିବା। ଏଇ ପ୍ରୋସେସଟିକୁ ନିଶ୍ଚିତ ଭାବରେ ତୁମେ ଅବଲମ୍ବନ କରିବ, ଯାହାଦ୍ୱାରା କି ଚିତ୍ରଟି ଅତି ସହଜରେ ତୁମେମାନେ ଆଙ୍କିପାରିବ। ଟିକେ ଆଉ ଟିକେ ଏପଟକୁ ଆସିବ। ଆଉ ଏଇ ଯେଉଁ ରକ୍ତବାହିନୀର ଚିତ୍ର କଲାବେଳେ ସମାନ ବ୍ୟାସ ନେଉଥିବ, ଯେଉଁଟାକି ଚିତ୍ରଟି ସୁନ୍ଦର ହେବା ପାଇଁ ସ୍କେଲ୍ ବ୍ୟବହାର କରିବ। ତେବେ ଆମେ ଏଇ ଯେଉଁ ସମାନ ବ୍ୟାସ ବିଶିଷ୍ଟ କରୁଛେ, ଏଇଟା ଚିତ୍ରଟି ସୁନ୍ଦର ହେବ। ତାପରେ ଏଇ ଯେଉଁ ପଥ ଗୁଡ଼ିକ ରହିଛି, ଏଇ ପଥ ଗୁଡ଼ିକୁ ଇରେଜର ଦ୍ୱାରା ତାକୁ ଆମେ ଉନ୍ମୁକ୍ତ ରଖିବା। ତାପରେ ଏଇଠି ଫୁସଫୁସକୁ ପଳେଇ ଆସିଲା। ଫୁସଫୁସରୁ ଆମେ ବାମ ଅଳିନ୍ଦ ସହିତ ଯେଉଁ ରକ୍ତବାହିନୀ ଅଛି ଫୁସଫୁସିଆ ଶିରା, ସେ ଫୁସଫୁସିଆର ଚିତ୍ର ଶିରାର ଚିତ୍ରଟିକୁ ଆମେ ବର୍ତ୍ତମାନ ଆଙ୍କିବାକୁ ଚେଷ୍ଟା କରିବା ଏବଂ ଏଇ ସିଧା କରିବା, ଏଇଟା ଆଣିବା ଏବଂ ଏପଟେ ମଧ୍ୟ ସମାନ ବ୍ୟାସ ବିଶିଷ୍ଟ ନେଇ ରେଖା ନେଇ ତାକୁ ଆମେ ତାପରେ ଏଠି ମଧ୍ୟ ସେଇଭଳି ପଥକୁ ଉନ୍ମୁକ୍ତ କରିବା ରଖିବା। ତାପରେ ଇଏ ଆମର ହୃତ୍ପିଣ୍ଡ ସହିତ ବିଭିନ୍ନ ଫୁସଫୁସ ରହିଛି। ତାପରେ ବାମ ଅଳିନ୍ଦ, ବାମ ଅଳିନ୍ଦରୁ ଯେଉଁ ଆମର ମହାଧମନୀ ରହିଛି, ସେ ମହାଧମନୀକୁ ଅଙ୍ଗ ପ୍ରତ୍ୟଙ୍ଗ ସହିତ ବା ଶରୀର ସହିତ ଯୋଗ କରିବା। ଏ ମହାଧମନୀର ଚିତ୍ରଟିକୁ ଆଙ୍କିବା ଏବଂ ଚିତ୍ରଟିକୁ ଆଙ୍କିବା ସମୟରେ ଏ ଯେଉଁ ଫୁସଫୁସିଆ ଧମନୀ ଅଛି, ତାରି ପଛପଟେ ଏ ଚିତ୍ରଟିକି ଆଙ୍କିଲା ଭଳି ରହିବ। ତେଣୁ ଆଗେ ଆମେ କ୍ରସ୍ କରିବାନି, ଏଇଠି ରଖିବା ଏବଂ ଏପଟ ସାଇଡ଼ରୁ ଏଇଭଳି ଭାବରେ ଆଣିବା। ତାପରେ ଏପଟରୁ ଆମେ ଅଙ୍ଗ ପ୍ରତ୍ୟଙ୍ଗର ଚିତ୍ର ଆଙ୍କିଛେ, ସେଇଠୁ ଚିତ୍ର ଟିକେ ଆଣି ଆମେ ଏଇଠି କରିବା। ଏହା ମଧ୍ୟ ସମ ବ୍ୟାସ ବିଶିଷ୍ଟ କରିବାକୁ ଚେଷ୍ଟା କରିବା। ତେବେ ଏଠି ମଧ୍ୟ ଆମେ ଏଇ ଯେଉଁ ଉନ୍ମୁକ୍ତ ପଥ ରହିଛି, ଏଇ ପଥଟିକୁ ଉନ୍ମୁକ୍ତ ରଖିବା। ଏଇଟାକୁ ନୁହେଁ, ନା ଭୁଲ ହେଲା, ଏଇଟା ନୁହଁ, ଏଇଟା ଠିକ୍ ଅଛି। ଏଇଟା ପଛପଟେ ଆମର ଆସିଛି, ଏଇଟା ରହିଲା। ତାହେଲେ ଏଇଠି ବର୍ତ୍ତମାନ ଉନ୍ମୁକ୍ତ ରଖିବା, ଏଇ ପଥ ଦୁଇଟିକୁ ଉନ୍ମୁକ୍ତ ରଖିବା, ଏ ଦୁଇଟିକୁ ଉନ୍ମୁକ୍ତ କରିବା। ତାହେଲେ ଆମେ ଏଠି ବର୍ତ୍ତମାନ ଆମର ଯେଉଁ ରକ୍ତବାହିନୀ ସହିତ ହୃତ୍ପିଣ୍ଡ, ଅଙ୍ଗ ପ୍ରତ୍ୟଙ୍ଗ ଓ ସରି ଆମର ଫୁସଫୁସ ଏହାର ସଂଯୁକ୍ତ କରିଦେଲେ। ବର୍ତ୍ତମାନ ଆମେ ଦେଖିବା ହୃତ୍ପିଣ୍ଡର ନାମକରଣ ଯେଉଁ ରହିଛି, ଆମର ବିଭିନ୍ନ ଅଂଶର ନାମକରଣ କରିବା, ତାପରେ ଆମେ ବିଭିନ୍ନ ଅଂଶକୁ ଦର୍ଶାଇବା। ତାହେଲେ ନାମକରଣ କରିବା ସମୟରେ ବହିରେ ଯେଉଁ ପ୍ରୋସେସ୍ ଦେଇଛି, ସେ ପ୍ରୋସେସ୍ ମୁଁ ଭାବୁଛି ସେତେ ସୁନ୍ଦର ହେଇନି, ବା ଆମେ ତାକୁ ଆଉ କେମିତି ସହଜ ପ୍ରୋସେସ୍ ଅବଲମ୍ବନ କରିବା। ଆମେ ଗୋଟେ ଯେଉଁ ସଂକେତ ଦେବା ବା ସଂଖ୍ୟା ଲେଖିବା, ସେଗୁଡ଼ିକ କ୍ରମ ଅନୁସାରେ ଆଣିବା ଏବଂ କ୍ରମ ଅନୁସାରେ ଆଣିଲେ ଆମେ ସେ କ୍ରମ ଅନୁସାରେ ଆମକୁ ବର୍ଣ୍ଣନା କରିବା ବା ତା ନାମଟିକୁ ନାମକରଣ କରିବା ପାଇଁ ଆମକୁ ସହଜ ହେବ। ତାହେଲେ ଏଇଠି ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ଆମେ ଏଟାକୁ ମୁଁ 1 ନମ୍ବରରେ ଚିହ୍ନିତ କରୁଛି ଏବଂ ଏଇଠି ମଧ୍ୟ 1 ନମ୍ବରରେ ମୁଁ ଅଙ୍ଗ ପ୍ରତ୍ୟଙ୍ଗ ଆମେ ଲେଖିପାରିବା। ତେଣୁ ଅଙ୍ଗ ପ୍ରତ୍ୟଙ୍ଗ ପରେ ଆମର ଯେଉଁ ଏଇ ଯେଉଁ ରହିଛି ଶିରା, ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା, ଆକୁ ଆମେ 2 ନମ୍ବର ଚିହ୍ନ ଦେବା, ଯେଉଁଟାକି ବହିରେ ଏଇ ଜିନିଷଟି ଦେଇନି। ଏଇ ଯେଉଁ ଅଂଶଟି ଏଇଠି ଯେଉଁ ନାମକରଣ କରିନି, ଏଇଟା ଗୋଟେ ତ୍ରୁଟି ରହିଯାଇଛି, ତାକୁ ଆମେ 2 ନମ୍ବର ଦେବା। ଏଠି 2 ନମ୍ବରରେ ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା, ଉର୍ଦ୍ଧ୍ୱ ଓ ନିମ୍ନ ମହାଶିରା ଆମେ ଲେଖିପାରିବା। ତାପରେ ଏଠି ଆମେ ଦେଖିବା, ଆମେ ଆସିଛେ ହୃତ୍ପିଣ୍ଡ ପାଖକୁ। ଏଠି 3 ନମ୍ବରରେ ହୃତ୍ପିଣ୍ଡକୁ ଦର୍ଶାଇବା, 3ରେ ହୃତ୍ପିଣ୍ଡ। ତାପରେ 4 ନମ୍ବର ରହିଦେବା ଏଇଠି। 4 ନମ୍ବରରେ ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ। ବର୍ତ୍ତମାନ ଏଇଠି ଦେବା 5 ନମ୍ବର ଦେବା ଏଇଠି। ଏଇ ଯେଉଁ 5 ନମ୍ବର ଅଛି, ଏଇଟା 3 ପାଖୁଡ଼ା ବିଶିଷ୍ଟ ଦ୍ୱାର। ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ସହିତ 3 ପାଖୁଡ଼ା ବିଶିଷ୍ଟ ଦ୍ୱାର। ତାପରେ ଆମେ 6 ନମ୍ବର ଦେବା ଏଇଠି। 6 ନମ୍ବରରେ ଲେଖିବା ଦକ୍ଷିଣ ନିଳୟ। ତାପରେ ଆମେ ଏଇ ଯେଉଁ ଆମର ଦକ୍ଷିଣ ନିଳୟରୁ ଫୁସଫୁସିଆ ଧମନୀ ଯାଇଛି, ତେଣୁ ଆମେ ଏଇଠି 7 ନମ୍ବର ଦେବା। 7 ନମ୍ବରରେ ଫୁସଫୁସିଆ ଧମନୀର ନାମଟାକୁ ଦର୍ଶାଇବା। ଫୁସଫୁସିଆ ଧମନୀ। ତାପରେ ଫୁସଫୁସିଆ ଧମନୀ ଆମର ଫୁସଫୁସରେ ଯାଇ ପହଞ୍ଚିଛି। ଏଠି ଦେବା ଆମେ 7 ପରେ 8 ନମ୍ବର ଚିହ୍ନ ଦେବା, ଏଇଟା 8 ଦେବା। 8ରେ ଫୁସଫୁସକୁ ଦର୍ଶାଇବା, ଫୁସଫୁସ। ତାପରେ ଏଇ ଯେଉଁ ଫୁସଫୁସରୁ ଆସି ଆମର ବାମ ନିଳୟ ସହିତ, ବାମ ଅଳିନ୍ଦ ସହିତ ସଂଯୁକ୍ତ ହେଇଛି ଯେଉଁଟାକ, ସେଇଟା ଆମେ 9 ନମ୍ବର ଦେବା, ଯେଉଁଟାକି ଫୁସଫୁସିଆ ଶିରା। ଫୁସଫୁସିଆ ଶିରା। ତାପରେ ଏଇଠି ବାମ ଅଳିନ୍ଦରେ ପହଞ୍ଚି ଯାଇଛି। ଏଠି ବାମ ଅଳିନ୍ଦକୁ ଆମେ 10 ଚିହ୍ନ ଚିହ୍ନିତ କରିକି ଏଠି ସୂଚେଇବା। 10ରେ ବାମ ଅଳିନ୍ଦ। ତାପରେ ଏଠି 11 ନମ୍ବର ଦେବା। ଏଠି ବାମ ଅଳିନ୍ଦ ବାମ ନୀଳୟ ସ୍ଥିତ ତ ଦୁଇ ପାଖୁଡ଼ା ବିଶିଷ୍ଟ ଦ୍ୱାର। ଏଇଟା ହେଉଛି ଦୁଇ ପାଖୁଡ଼ା ବିଶିଷ୍ଟ ଦ୍ୱାର। ତାପରେ 12 ନମ୍ବରରେ ଆମେ ଏଇ ଯେଉଁ ବାମ ନିଳୟ ରହିଛି ତାକୁ ଆମେ ଦର୍ଶେଇବା, ବାମ ନିଳୟ।
ତାପରେ ବାମ ନିଳୟରୁ ଯେଉଁ ରକ୍ତବାହିନୀ ସଂଯୁକ୍ତ ହୋଇଛି, ସେଇଠି ହେଉଛି ମହାଧମନୀ। ଏଇ ମହାଧମନୀ ଦ୍ୱାରା ଏହା ଆମର ଶରୀରର ବିଭିନ୍ନ ଅଂଶକୁ ଯାଇଛି। ଏଠି ଆମେ ତାକୁ 13 ନମ୍ବର ଦ୍ୱାରା ଦର୍ଶାଇବା, ମହାଧମନୀ। ତାପରେ ଏଇଟା ଆମର ପଳେଇ ଆସିଲା। ତେଣୁ ବର୍ଣ୍ଣନା ଆମେ ଯେଉଁଠୁ ଆରମ୍ଭ କରିଥିଲେ ବା ଯେଉଁଠୁ ଆମେ ନାମକରଣଟା ଆରମ୍ଭ କରିଥିଲେ 1 ନମ୍ବରରୁ, ପୁନର୍ବାର ସେଇ ଅଂଶରେ ଆମେ ପହଞ୍ଚିଗଲେ, କ୍ରମ ଅନୁସାରେ ଆସିଲେ, ଯେଉଁଟାକି ଆମର ନାମକରଣର ଆମେ ଅତି ସହଜରେ କରିପାରିବା। ବହିରେ ଏ ପ୍ରକାର ସିଷ୍ଟମ ଅବଲମ୍ବନ କରାଯାଇନି, କିନ୍ତୁ ଆମେ ଏଇଟା କରିବା। ତାପରେ ଆମେ ଦେଖିବା ଆମର ଯେଉଁ ହୃତ୍ପିଣ୍ଡର ଯେଉଁ ଦକ୍ଷିଣ ପାର୍ଶ୍ୱ, ଏହା ଅଙ୍ଗାରକାମ୍ଳଯୁକ୍ତ ଦୂଷିତ ରକ୍ତକୁ ପରିବହନ କରୁଛି ଏବଂ ବାମ ପାର୍ଶ୍ୱ ଯେଉଁଟାକି ଅମ୍ଳଜାନଯୁକ୍ତ ବିଶୁଦ୍ଧ ରକ୍ତକୁ ପରିବହନ କରୁଛି। ତେଣୁ ଏହାକୁ ଦର୍ଶାଇବା ପାଇଁ ଆମେ ବର୍ତ୍ତମାନ ଏଇ ଯେଉଁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ପାଖରେ ଯେତେବେଳେ ଜୀବକୋଷ ନିକଟରେ ଅଙ୍ଗାରକାମ୍ଳଯୁକ୍ତ ହେଉଛି ରକ୍ତ, ସେତେବେଳେ ତାହା ଦୂଷିତ ହେଉଛି। ତେଣୁ ସେଇ ଦୂଷିତ ରକ୍ତକୁ ଚିହ୍ନିତ କରିବା ପାଇଁ ଏଇ ଯେଉଁ ରକ୍ତବାହିନୀ ଅଛି ଆମର ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା, ତାକୁ ଟିକେ ଏମିତି ଡଟ୍ ଡଟ୍ କରିକିରି ତାକୁ ଦର୍ଶାଇବା ଯେ ଏଇଟା ହେଉଛି ଅଙ୍ଗାରକାମ୍ଳଯୁକ୍ତ ରକ୍ତ। ଏପଟେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ପ୍ରବାହିତ ହେଉଛି। ତେଣୁ ଏହାକୁ ଆମେ ଡଟ୍ ଡଟ୍ କରି ଏଇଟାକୁ ଦର୍ଶାଇ ପାରିବା। ଏଠି ଆମର ଯେଉଁ ଫୁସଫୁସୀୟ ଧମନୀ, ଏ ଫୁସଫୁସୀୟ ଧମନୀ ଦେଇ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ମଧ୍ୟ ଫୁସଫୁସକୁ ଯାଉଛି। ତେଣୁ ଆକୁ ଆମେ ଫୁସଫୁସ ପର୍ଯ୍ୟନ୍ତ ଏଇଟାକୁ ଆମେ ଡଟ୍ ଡଟ୍ କରିକିରି ଅଙ୍ଗାରକାମ୍ଳଯୁକ୍ତ ରକ୍ତକୁ ଆମେ କ'ଣ କରିପାରିବା, ଦର୍ଶାଇ ପାରିବା। ତାହେଲେ ଏଇଟାକୁ ଆମେ ଦେଇପାରିବା, ଏଇଠି ଏଇଟାକୁ 14 ନମ୍ବର ଦେବା। ଏଇଠି ଟିକେ ମଝିରେ ଆଣିକି 14 ନମ୍ବର ଦେବା, ଯେଉଁଟା ହେଉଛି ଅଙ୍ଗାରକାମ୍ଳଯୁକ୍ତ ରକ୍ତ। ଅଙ୍ଗାରକାମ୍ଳଯୁକ୍ତ ରକ୍ତ, ଆକୁ ମଧ୍ୟ ଆମେ ଲେଖିପାରିବା ଅମ୍ଳଜାନ ବିହୀନ ରକ୍ତ, ଏଇଟାକୁ ମଧ୍ୟ ଲେଖିପାରିବା। ତାପରେ ଏଇଠି ଯେଉଁ ରହିଛି ଆମର, ଏଇଠି ଫୁସଫୁସରେ ଅମ୍ଳଜାନ ମିଶ୍ରିତ ହେଲା ପରେ ରକ୍ତ ବିଶୁଦ୍ଧ ହେଉଛି। ତେଣୁ ସେଇ ବିଶୁଦ୍ଧ ଅମ୍ଳଜାନ ମିଶ୍ରିତ ବିଶୁଦ୍ଧ ରକ୍ତ ଆମର ଫୁସଫୁସ ଶିରା ଦେଇ ବାମ ଅଳିନ୍ଦ, ବାମ ନିଳୟ ଏବଂ ମହାଧମନୀ ଦେଇ ଶରୀରକୁ ଯାଉଛି। ତେଣୁ ଆମେ ଏଇଠି ଏଇଟା ଆସୁଛି ଏଇପଟେ ଦେଇ, ଆମେ ଏଇଠି 15 ନମ୍ବର ଦେବା ଏବଂ 15 ନମ୍ବରରେ ଆମେ ଅମ୍ଳଜାନଯୁକ୍ତ ରକ୍ତ ବୋଲି ଦର୍ଶାଇ ପାରିବା, ଅମ୍ଳଜାନଯୁକ୍ତ ରକ୍ତ। ତେଣୁ ଚିତ୍ର ତ ପ୍ରାୟ ସରି ଆସିଲାଣି। ତାପରେ ଆଉ ଗୋଟେ ପ୍ରୋସେସ୍ ରହିଛି। ଏଇ ଯେଉଁ ଦ୍ୱୈତ ରକ୍ତ ସଞ୍ଚାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଶରୀରରେ କୌଣସି ଅଂଶରେ ଥରେ ରକ୍ତ ପହଞ୍ଚିଲା ବେଳକୁ ଏହା ହୃତ୍ପିଣ୍ଡ ଦେଇ ଦୁଇଥର ପ୍ରବାହିତ ହେଉଛି। ତେଣୁ ସେଇ ରକ୍ତ ସଞ୍ଚାଳନର ଯେଉଁ ଗତିପଥ ରହିଛି, ତାକୁ ଆମେ ବର୍ତ୍ତମାନ ଦର୍ଶାଇବା, ତୀର ଚିହ୍ନ ଦ୍ୱାରା ଦର୍ଶାଇବା। ଶେଷରେ ବର୍ତ୍ତମାନ ଦେଖିବା, ଆମର ଏଇଠି ଶରୀରରେ ଅଙ୍ଗାରକାମ୍ଳଯୁକ୍ତ ହେଲା ପରେ ରକ୍ତ ଦୂଷିତ ହେଉଛି। ଏହି ଅଙ୍ଗାରକାମ୍ଳଯୁକ୍ତ ଦୂଷିତ ରକ୍ତ ଏଇଭଳି ଭାବରେ ଆମର ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା ମାଧ୍ୟମରେ ଏହା ଆମର ହୃତ୍ପିଣ୍ଡର ଦକ୍ଷିଣ ଅଳିନ୍ଦକୁ ଆସୁଛି ଏବଂ ଦକ୍ଷିଣ ଅଳିନ୍ଦରୁ ତିନି ପାଖୁଡ଼ା ବିଶିଷ୍ଟ ଦ୍ୱାରା ଦେଇ ଦକ୍ଷିଣ ନିଳୟ, ଦକ୍ଷିଣ ନିଳୟରୁ ଆମର ଯେଉଁ ଫୁସଫୁସିଆ ଧମନୀ ଦେଇ ଫୁସଫୁସକୁ ଆସୁଛି। ତେଣୁ ଆମେ ଏଇଠି ଫୁସଫୁସିଆ ଧମନୀ ଦେଇ ଏହା ଫୁସଫୁସକୁ ଯାଉଛି, ତାକୁ ଆମେ ତୀର ଚିହ୍ନ ଦେଇ ଦର୍ଶାଇ ପାରିବା। ତାପରେ ଫୁସଫୁସରେ ଅମ୍ଳଜାନ ମିଶ୍ରିତ ପରେ ରକ୍ତ ବିଶୁଦ୍ଧ ହେଉଛି। ଏହି ବିଶୁଦ୍ଧ ରକ୍ତ, ଅମ୍ଳଜାନ ମିଶ୍ରିତ ବିଶୁଦ୍ଧ ରକ୍ତ ଫୁସଫୁସିଆ ଶିରା ଦେଇ ଦୁଇ ଫୁସଫୁସରୁ ଫୁସଫୁସିଆ ଶିରା ଦେଇ ବାମ ଅଳିନ୍ଦକୁ ଆସୁଛି। ତେଣୁ ଆକୁ ଆମେ ଏହି ତୀର ଚିହ୍ନ ଦ୍ୱାରା ଏଇଭଳି ଭାବରେ ଦର୍ଶାଇ ପାରିବା। ତାପରେ ବାମ ଅଳିନ୍ଦରୁ ବାମ ନିଳୟ ଯେଉଁ ଦୁଇ ପାଖୁଡ଼ା ବିଶିଷ୍ଟ ଦ୍ୱାର ରହିଛି, ଏଇଟା ବାମ ନିଳୟକୁ ଆସୁଛି। ବାମ ନିଳୟରୁ ମହାଧମନୀ ଦେଇ ଏହା ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ନିକଟକୁ ଯାଉଛି। ତେଣୁ ଏଠି ମଧ୍ୟ ଆମେ ତୀର ଚିହ୍ନ ଦ୍ୱାରା ଏଇଭଳି ଭାବରେ ଦର୍ଶାଇ ପାରିବା। ତେବେ ଏଇଠି ଆମର ରକ୍ତ ସଞ୍ଚାଳନର ଆରମ୍ଭ ଏଇଠୁ ହେଉଛି। ଥରେ ଏଇଠି ଆମର ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳ ଦେଇ ପ୍ରଥମ ଥର କରି ପ୍ରବେଶ କଲା, ତାପରେ ପୁଣି ହୃତ୍ପିଣ୍ଡର ବାହାରକୁ ଚାଲିଗଲା ରକ୍ତ, ପୁଣି ଫୁସଫୁସରେ ବିଶୁଦ୍ଧ ହେଲା ପରେ ପୁଣି ହୃତ୍ପିଣ୍ଡକୁ ଆସି ହୃତ୍ପିଣ୍ଡର ବାମ ଅଳିନ୍ଦ ବାମ ନୀଳ ଦେଇ ପୁଣି ବାହାରକୁ ଗଲା। ତେଣୁ ଏଇଭଳି ଭାବରେ ଦୁଇଥର ରକ୍ତ ହୃତ୍ପିଣ୍ଡ ଦେଇ ପ୍ରବାହିତ ହେଉଥିବାରୁ ଏହାକୁ ଦ୍ୱୈତ ରକ୍ତ ସଞ୍ଚାଳନ କୁହାଯାଏ। ତେଣୁ ବହିରେ ଯେଉଁ ପ୍ରୋସେସ୍ ଦେଇଛି, ଏଇଟା ଅତି ସହଜ ଅଛି। ଆକୁ ଆମେ ଏଇ ପ୍ରୋସେସ୍ରେ ଆଙ୍କିଲେ ଅତି ସହଜରେ ଚିତ୍ରଟି ଆଙ୍କିପାରିବା। ଗୋଟେ 3 ନମ୍ବରିଆ ପ୍ରଶ୍ନ ଅତି ସହଜରେ ଆମେ ଦେଇପାରିବା ଏବଂ ଆମେ ପରୀକ୍ଷାରେ ନିଶ୍ଚିତ ଭାବରେ ଭଲ ସଫଳତା ଅର୍ଜନ କରିବା। ଧନ୍ୟବାଦ।